ଏଥର ରଜରେ ବାବୁସାନ ଏବଂ ତମନ୍ନା କରିବେ ଗୋଲମାଲ ଲଭ୍। ଚଳିତ ବର୍ଷ ରଜରେ ଏକାଧିକ ଓଡ଼ିଆ ସିନେମା ରିଲିଜ ହେବାର ସୂଚନା ମିଳିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ଚାରୋଟି ଓଡ଼ିଆ ଛବି ରିଲିଜ ହେବ ବୋଲି ଚର୍ଚ୍ଚା ହୋଇଛି। ଏଥିମଧ୍ୟରୁ ପ୍ରଥମଟି ହେଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା, ଯାହାର ଟାଇଟଲ ହେଲା ଗୋଲମାଲ ଲଭ୍। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଏହା ଏକ କମେଡି ଫିଲ୍ମ ବୋଲି ଚର୍ଚ୍ଚା ହେଉଛି। ଏଥିରେ ବାବୁସାନ, ତମନ୍ନା, ବିଜୟ ମହାନ୍ତି, ଜୀବନ ପଣ୍ଡା, ତ୍ରିଭୁବନ ପଣ୍ଡା ଓ ଶ୍ରୀତମ ଦାସ ପ୍ରମୁଖଙ୍କୁ ଦେଖିବାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ବାବୁସାନ ଏବଂ ତମନ୍ନା ଏଥିରେ କି ପ୍ରକାର ଗୋଳମାଳ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଳମାଲ ଲଭରେ ଜଣାଶୁଣା ସଂଳାପ ଲେଖକ ଡକ୍ଟର ନିର୍ମଳ ନାୟକ ପ୍ରଥମ ଥର ଲାଗି ନିର୍ଦ୍ଦେଶକ ଅଶୋକ ପତିଙ୍କ ସହ କାମ କରିଛନ୍ତି। ନିର୍ଦ୍ଦେଶକ ଅଶୋକ ପତି ତରଙ୍ଗ ସିନେ ପ୍ରଡକ୍ସନର ଜଣେ ପ୍ରିୟ ନିର୍ଦ୍ଦେଶକ ବୋଲି କୁହାଗଲାଣି। ଏହି ସିନେମାରେ ପୁଣି ଥରେ ଅଶୋକ ବାବୁସାନଙ୍କୁ ନେଇ ଏକ ହିଟ୍ ସିନେମା ଦେବେ ବୋଲି ଚର୍ଚ୍ଚା ହେଉଛି। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।